ପାଇବା ନିହାତି ରହିବା ଦରକାର। ଆଉ ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଗୋଟେ ପାହାଚ ବି ଆଗକୁ ଯାଇପାରିବିନି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସ୍ନେହ, ଆଦର, ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା କିଛି ଜଣଙ୍କର ଭଲ ହେଉଛି, ତାହେଲେ କରନ୍ତୁ। ମୁଁ ତ ଜାଣିଛି ଆଜିକାଲି କଳିଯୁଗ, କଳିଯୁଗ ପିଲା ସବୁ ଅଛନ୍ତି ନା, ତ ଆଜିକାଲି କେହି ଲୋକ ଚାହାନ୍ତିନି ଯେ ସେ। ତ ହ୍ୟାଲୋ ଗାଇସ୍, ଗୁଡ଼୍ ଇଭିନିଂ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାରଣ କାମ ଟିକେ ଥିଲା ଆଉ ସେଥିଲାଗି ବ୍ଲଗ୍ ଷ୍ଟାର୍ଟ କରିନି। ତ ବ୍ଲଗ୍ଟା ଇଭିନିଂ ଷ୍ଟାର୍ଟ କରୁଛି। ତ ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ବିନ୍ଦାସରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ସଦାବେଳେ ଦେଖୁଥାନ୍ତୁ। ତ ପ୍ଲିଜ୍ ଭାଇ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ଆଉ ଶୋଇପଡ଼ୁଥିଲି ଦ୍ୱିପହର, ତ ଉଠିଲା ପରେ ଭାରି ଏମିତି କାହିଁ ଲାଗୁଛି, ଭାରି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ତ ଇଭିନିଂର ସେ ଦୃଶ୍ୟଟା ମସ୍ତ ଲାଗୁଛି, ପାଗ। ଏଇଟା ହେଉଛି ଆମ ବାରିପଟ, ସେଇଟା ହେଉଛି ଆମ ଘର, ଚାଳ ଘର ଦେଖାଯାଉଛି ନା, ତ ସେପଟେ ଘର ଅଛି। ତ ଏଇଟା ହେଉଛି ଆମ ବାରିପଟ। ଦି ଚାରିଟା ପିଲା ଗୋଟେ କାମ କ'ଣ ଗୋଟେ କରୁଛନ୍ତି। ତ ଶୋଇକି ଉଠିଲି, ତ ଜଷ୍ଟ ମୋତେ ଟିକେ ଭଲ ଲାଗିଲାନି, ଟାୟାର୍ଡ଼ ଲାଗିଲା, ଟାୟାର୍ଡ଼ ଲାଗିଲା। ଆସିକି ଟିକେ ଟିକେ ବସିଛି। ମଣିଷ ଜୀବନରେ ଭାଇ କ'ଣ ଅଛି? ଖା ଖଟ, ଖା ଖଟ। ପଇସା ଭଳିଆ ଗୋଟେ ଜିନିଷ ଶଳା ଏ ବାଟରେ ଆସୁଛି, ଏ ବାଟରେ ପଳାଉଛି, ରହୁନି ପାଖରେ ଷ୍ଟକ୍ ହେଇକି। ହଁ ହଉ, ଭଲ ଲାଗୁନି ଭାଇ। ଶୋଇକି ଉଠି ସାଙ୍ଗେ ସାଙ୍ଗେ ଭାରି ଅବାଗିଆ ଲାଗୁଛି। ପ୍ଲିଜ୍ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଗୋଟେ କରିଦିଅ। ଆପଣମାନଙ୍କର ସପୋର୍ଟ ପାଇଁ ଦିନେ ଦିନେ ମୁଁ ବି ଗୋଟେ ଭଲ କ୍ରିଏଟର୍ ହେଇପାରିବି। ତ ଆପଣମାନଙ୍କ ଭଲ ପାଇବା ନିହାତି ରହିବା ଦରକାର। ଆଉ ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଗୋଟେ ପାହାଚ ବି ଆଗକୁ ଯାଇପାରିବିନି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସ୍ନେହ, ଆଦର, ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା କିଛି ଜଣଙ୍କର ଭଲ ହେଉଛି, ତାହେଲେ କରନ୍ତୁ। ମୁଁ ତ ଜାଣିଛି ଆଜିକାଲି କଳିଯୁଗ, କଳିଯୁଗ ପିଲା ସବୁ ଅଛନ୍ତି ନା, ତ ଆଜିକାଲି କେହି ଲୋକ ଚାହାନ୍ତିନି ଯେ ସେ ଉପରକୁ ଯାଉ ବୋଲି। କିନ୍ତୁ ଆପଣମାନଙ୍କର ହୃଦୟରୁ ଯଦି ଟିକେ ଭଲ ପାଇବା, ସ୍ନେହ, ଆଦର ମିଳିଲା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଉପରକୁ ଯାଇପାରିବି। ତ ଆଉ କିଛି କହିବିନି, ଆଜିର ଭିଡ଼ିଓ ଏତିକି ଥିଲା। ତ ଭଲ ଲାଗିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ।